ବକ୍ଷରେ ସେ ରାକ୍ଷସୀ ବୃନ୍ଦାବତୀଟା ମତେ ଭାବୁଛି ମୁଁ ତାଠାରୁ ନୀଚ, ଆଉ ମୋ ପିତା ମାତାଙ୍କ ପୁରକୁ ଭାବୁଛି ନିଜର। କିନ୍ତୁ ନାଇଁ ନାଇଁ ଲକ୍ଷଣୀ ବୃନ୍ଦାବତୀ, ନା, ମୁଁ ତତେ କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତତେ କେବେ ହେଲେ ନ କରିବି କ୍ଷମା। ମୁଁ ତତେ ନିଶ୍ଚୟ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ। ହଁ, ମୁଁ ନିଶ୍ଚୟ ତତେ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ।
ପିତାମାତା ଧନ ସମ୍ପଦ ପୁରକୁ ଭରସା କରି ରହିବା କନ୍ୟା ଜାମାତାଙ୍କର ମୂର୍ଖତା କମଳା।
ସ୍ୱାମୀ, ତୁମେ
ଏଥିରେ କାହାର ସମ୍ମାନ ହାନି ହେବ ନାହିଁ। ଅନ୍ୟର ନାମ କୀର୍ତ୍ତି ନେଇ ନିଜର ପରିଚୟ ଦେବାଟା ମୂର୍ଖତା କମଳା। ବରଂ ନିଜେ ନିଜର ପରିଚୟ ସୃଷ୍ଟି କରିପାରିବେ, ଏ ସଂସାରରେ ସମସ୍ତେ ପ୍ରଶଂସା କରିବେ, ଆଉ ବସିପାରିବ ଉଚ୍ଚର ଆସନେ।
ସ୍ୱାମୀ, ସ୍ୱାମୀ, ତୁମେ କହୁଛ ସେ ପର ଘର ଝିଅ ରାକ୍ଷସୀ ବୃନ୍ଦାବତୀ କଥା।
କମଳା।
ପ୍ରଭୁ, ସେ ମତେ ତାଠାରୁ ନୀଚ ଭାବୁଛି, ଆଉ ଭାବୁଛି ଏ ବିଶ୍ୱ ଦରବାର ମତେ ତାଠାରୁ କରିଦେବ ନୀଚ।
କମଳା।
କିନ୍ତୁ ନା ପ୍ରଭୁ, ସେ ରାକ୍ଷସୀ ବୃନ୍ଦାବତୀଟାକୁ କେବେ ହେଲେ ମୁଁ ନ କରିବି କ୍ଷମା। ମୁଁ ନିଶ୍ଚୟ ତାକୁ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ।
କମଳା, ବଳାତ୍କାରରେ କେହି କାହାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ କମଳା। ଛାର ଝିଅମାନଙ୍କର ଜନ୍ମ ପର ଘରକୁ, କିନ୍ତୁ ପିତା ଘରକୁ ନୁହେଁ କମଳା।
ସ୍ୱାମୀ,
ଠିକ ବୃନ୍ଦାବତୀ ପରି, କାରଣ ସେ ପୁରର ବଧୂ, କୁଳବଧୂ।
ସ୍ୱାମୀ,
ସଂସାରର ଖେଳ ଘର, ଝିଅର ଜନମ ପରାଧୀନେ ଯାଏ ଦିନ ଏ ସାରା ଜୀବନ। ଯୁବତୀ ବୟସେ ମାନେ ପିତାଙ୍କ ନିର୍ଦ୍ଦେଶ, ବିବାହ ବନ୍ଧନେ ଚଳେ ରହି ପତି ପାଶ। ବାର୍ଦ୍ଧକ୍ୟରେ ପୁତ୍ର କଥା ମାନି ଚଳିଥାଏ, ଏଥିରୁ ଅନ୍ୟଥା ହେଲେ ବଡ଼ ଦୁଃଖ ପାଏ। ନାରୀର ନାହିଁ ସ୍ୱାଧୀନ ଅନ୍ୟର ଅଧୀନେ, ଯାଏ ଜନମ ଜୀବନ ଏ ମର୍ତ୍ତ୍ୟ ଭୁବନ।
ସ୍ୱାମୀ, ନା ସ୍ୱାମୀ ନା, ଏ ଦୁନିଆ ବକ୍ଷରେ ଯେ ଜନ୍ମଗ୍ରହଣ କରିଛି ତାହାର ଅଛି ସ୍ୱାର୍ଥ ସ୍ୱାଧୀନତା।
କମଳା। କମଳା।
ମୋର କାହିଁକି ନାହିଁ ପ୍ରଭୁ, ମୋର କାହିଁକି ନାହିଁ?
କମଳା।
ସ୍ୱାମୀ,
ଅବାଧ୍ୟ ହୋଇ ହରାଅ ନାହିଁ ତୁମର ସମ୍ମାନ କମଳା। ସେମାନେ ଆମକୁ ଧିକ୍କାରରେ ତଡ଼ି ଦେଇଛନ୍ତି।
ସ୍ୱାମୀ,
ତେଣୁ ଭଲ ହେବ ଆମେ କ୍ଷୀର ସାଗର ଛାଡ଼ି ଚାଲିଯିବା ଆମର ବୈକୁଣ୍ଠ।
ନା ସ୍ୱାମୀ, ନା ସ୍ୱାମୀ, ତୁମେ ଛାଡ଼ି ଚାଲି ଯାଇପାର ଏ ସାଗରପୁରକୁ, କିନ୍ତୁ ମୁଁ ନୁହେଁ ସ୍ୱାମୀ, ମୁଁ ନୁହେଁ। କାହିଁକି ନା ଏ ସାଗରପୁରରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଏଠି କାହାର ଅଧିକାର ନାହିଁ, ଏମିତିକି ତୁମର ମଧ୍ୟ ନାହିଁ। ହଁ ସ୍ୱାମୀ, ଏମିତିକି ତୁମର ମଧ୍ୟ ନାହିଁ। ତୁମେ ଜଣେ ନାରୀ ପ୍ରେମୀ କପଟି, ଜଣେ ଲମ୍ପଟି।
କମଳା।
ତୁମେ ସେ ରାକ୍ଷସୀ ବୃନ୍ଦାବତୀର ବିଧବା ମଥାରେ ଦେଇଛ ସିନ୍ଦୁର, ଆଉ ଏ।
କମଳା।
ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ ସଜାଇ ଦେଇଛ ମୋହର ସପତୁଣି। ନା ପ୍ରଭୁ, ସେ ରାକ୍ଷସୀ ବୃନ୍ଦାବତୀଟାକୁ କେବେ ହେଲେ ମୁଁ ନ କରିବି କ୍ଷମା। ମୁଁ ନିଶ୍ଚୟ ତାକୁ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ।
କମଳା!
ହଁ, ମୁଁ ନିଶ୍ଚୟ ତାକୁ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ।
କମଳା, ମୁଁ ଜାଣେ, ଯେଉଁ ବ୍ୟକ୍ତି ଅହଙ୍କାରୀ, ସ୍ୱାର୍ଥପର, ମୂର୍ଖ, ତାକୁ ବୁଝାଇବାଟା ଅସମ୍ଭବ।
ସ୍ୱାମୀ,
ଯେପରି ମଳୟକୁ ଯେତେ ମୂଲ୍ୟବାନ ପଦାର୍ଥରେ ସଫା କଲେ ମଧ୍ୟ ତାହା କେବେ ମୁଖ ସହ ସମାନ ହୋଇପାରିବ ନାହିଁ।
ସ୍ୱାମୀ,
ନା, କେବେ ନୁହେଁ, କେବେ ନୁହେଁ।
ନା ସ୍ୱାମୀ, ତୁମକୁ ମଧ୍ୟ ବିଶ୍ୱାସ ଭରସା କରି ଏ ଦୁନିଆ ଦାଣ୍ଡରେ ମୁଁ ନୀଚ ହେବାକୁ ଚାହେଁ ନା। ନା, କେବେ ହେଲେ ନୀଚ ହେବାକୁ ଚାହେଁ ନା। କାହିଁକି ନା ମୁଁ ସଦା ସର୍ବଦା ଉଚ୍ଚରେ ବସିବାକୁ ଚାହେଁ। କାହିଁକି ନା ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ।
ନାରାୟଣ ନାରାୟଣ ନାରାୟଣ। ମାତା, ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି, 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 ହଠାତ୍ ଆଜି ମୋହରି ନିକଟେ କଣ ହୋଇଛି ଦେବର୍ଷି, କଣ ହୋଇଛି?
ମାତା, ମାତା, କଣ ନ ହେଇଛି ମାତା? ସେ ବୃନ୍ଦାବତୀ ତୁମ ବିରୋଧରେ ଯାଇ କଣ କରୁଛନ୍ତି ଜାଣିଛନ୍ତି ମାତା?
ଦେବର୍ଷି, କଣ କରୁଛି ଦେବର୍ଷି?
ମାତା,
ସେ ରାକ୍ଷସୀ ବୃନ୍ଦାବତୀଟା କାହାର କଣ ଅନିଷ୍ଟ କରିଛି?
ମାତା, ସେ ବୁଲି ବୁଲି ତୁମ ଭକ୍ତକୁ କରୁଛି ବିନାଶ ମାତା, କରୁଛି ବିନାଶ।
କାହାକୁ, କାହାକୁ ଦେବର୍ଷି, କାହାକୁ ପକାଇଛି ସେ ବିପଦ ସାଗରରେ?
ଶୁଣ ଶୁଣ ଗୋ ଜନନୀ, ଯାହା କଲା ବୃନ୍ଦାବତୀ ମଣି।
ଦେବର୍ଷି,
ଶୁଣ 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 ଗୋ ଜନନୀ, ଯାହା କଲା ବୃନ୍ଦାବତୀ ମଣି। ଶୁଣ ଶୁଣ ଗୋ ଜନନୀ, କଲା ବୃନ୍ଦାବତୀ ମଣି। ତା ଭକତ ଦାମୋଦର, ତା ଭକତ ଦାମ ଦୁଃଖର କାହାଣୀ। ଶୁଣ ଶୁଣ ଗୋ ଜନନୀ, କଲା। ବୃନ୍ଦାବତୀ ଯାଇ ତାଙ୍କୁ ଦେଇଛି ଧମକ, ଧକ୍କା ମାରି ତଡ଼ି ଦିଅ ଚଉରୀକୁ ଧିକ। ତାକୁ ଦାଣ୍ଡେ ଦାଣ୍ଡେ ବୁଲାଇବି, ଭିକ୍ଷା ଥାଳ କରେ ଧରାଇବି। ତାକୁ ଦାଣ୍ଡେ ଦାଣ୍ଡେ ବୁଲାଇବି, ଭିକ୍ଷା ଥାଳ କରେ ଧରାଇବି। ଦେଖିବି ରଖିବ ଲକ୍ଷ୍ମୀ, ଦେଖିବି ରଖିବ ଲକ୍ଷ୍ମୀ, ତା କଷଣ ଜାଣି।
ନା ଦେବର୍ଷି ନା, ତୁମେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା କହୁଛ, ମିଥ୍ୟା।
ମାତା,
ଆଉ ଯଦି ସତ୍ୟ ହୋଇଥାଏ, ଆଉ ଯଦି ସତ୍ୟ ହୋଇଥାଏ, ସେ ରାକ୍ଷସୀ ବୃନ୍ଦାବତୀଟାକୁ କେବେ ହେଲେ ମୁଁ ନ କରିବି କ୍ଷମା।
ନାରାୟଣ।
ହଁ, ସେ ରାକ୍ଷସୀ ବୃନ୍ଦାବତୀଟାକୁ କେବେ ହେଲେ ମୁଁ ନ କରିବି କ୍ଷମା।
ଏହା ନିରାଟ ସତ୍ୟ ମାତା, ଏହା ନିରାଟ ସତ୍ୟ। ଖାଲି ସେତିକି ନୁହେଁ ମାତା, ରକ୍ଷା କରନ୍ତୁ ତୁମ ସ୍ୱାମୀଙ୍କ ସମ୍ମାନ ମାତା, ରକ୍ଷା କରନ୍ତୁ ମାତା ଚଉଁରୀକୁ, ନଚେତ୍ ଚଉଁରୀକୁ ତ ସେ ମାରିବ ମାରିବ, ତୁମ ମାନ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲ? କଣ କହିଲ ଦେବର୍ଷି? ସେ ବେଶ୍ୟା ବାରାଙ୍ଗନା ବୃନ୍ଦାବତୀଟାର ଏତେ ସ୍ପର୍ଦ୍ଧା, ଏତେ ସାହସ, ସେ ପୁଣି ମୋ ଭକ୍ତକୁ ଏ ଦୁନିଆ ଦାଣ୍ଡରେ ବୁଲେଇ ଭିକ୍ଷା ମଗାଇବ? ଭିକ୍ଷା? ନା ନା ଲକ୍ଷଣୀ ବୃନ୍ଦାବତୀ, ନା। ମୋ ଭକ୍ତ କେବେ ହେଲେ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବ ନାହିଁ, ଭିକ୍ଷା। ଆଉ ଭିକ୍ଷା ଯଦି ମାଗିବ, ତୋ ଭକ୍ତ ଦାମୋଦର। ହଁ, ଭିକ୍ଷା ଯଦି ମାଗିବ, ତୋ ଭକ୍ତ ଦାମୋଦର।
ଏ ଚଣ୍ଡାଳି ଅଇଁଠା ଖାଇ କମଳା, କଣ କହିଲୁ? ମୋରି ଭକ୍ତ ଦାମୋଦର ଭିକ୍ଷା ମାଗିବ? ଆଲୋ ମନେ ରଖ, ଅଧିକ ଯଦି କଥାବାର୍ତ୍ତା କରିବୁ, ଫୋପାଡ଼ି ଦେବି ସେଇ ସମୁଦ୍ର ଗର୍ଭ। ତୁ ଚିହ୍ନିବୁ ଏ ବୃନ୍ଦାବତୀ କିଏ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ପୁଣି ମୋ ଭକ୍ତକୁ ବୋଲାଇ ଏ ଦାଣ୍ଡରେ ଭିକ୍ଷା ମଗାଇବୁ? ଭିକ୍ଷା? ନା ନା ଲକ୍ଷଣୀ ବୃନ୍ଦାବତୀ, ସେଇଟା ସମ୍ପୂର୍ଣ୍ଣପଣେ ଅସମ୍ଭବ। କାହିଁକି ନା ମୁଁ ପୁରା ଗରିବକୁ ଦେଇଥାଏ ଇନ୍ଦ୍ରର ଐଶ୍ୱର୍ଯ୍ୟ, ଆଉ ଗରିବ ଭିକାରକୁ ଦେଇ ବସାଇଥାଏ ତାକୁ ଇନ୍ଦ୍ରର ଐଶ୍ୱର୍ଯ୍ୟରେ ଧନୀ କରିଥାଏ। ହଁ, ଆଉ ମୋ ଭକ୍ତ କେବେ ହେଲେ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବନି। ଆଉ ଭିକ୍ଷା ଯଦି ମାଗିବ, କିଏ ମାଗିବ ଜାଣିଛୁ? ତୋ ଭକ୍ତ ଦାମୋଦର। ହଁ, ଭିକ୍ଷା ଯଦି ମାଗିବ, ତୋ ଭକ୍ତ ଦାମୋଦର।
ଆଲୋ ଏ ବାକି ଟେରି କମଳା, ମନେ ପକା ସେଇ ଦିନର କଥା। ତ୍ରେତୟା ଯୁଗରେ ତୋର ସ୍ୱାମୀ ନେଇଥିଲା ରାମ ଅବତାର, ଆଉ ତତେ ବନସ୍ତରେ ଛାଡ଼ି ଚାଲି ଆସିଥିଲା। ଆଉ ଦ୍ୱାପରରେ ତତେ ଛାଡ଼ି ଚାଲି ଆସିଥିଲା ତାହାରି ପୁରକୁ। ଆଉ ଏ କଳି ଯୁଗରେ ଚଣ୍ଡାଲୁଣୀ ଘରକୁ ଯାଇଥିଲୁ ବୋଲି ସେଇ ମନ୍ଦିରରୁ ଧକ୍କା ମାରି ବାହାର କରିଦେଇଥିଲା ତତେ। ଦୁନିଆ ଦାଣ୍ଡରେ ଭିକ ମାଗୁଥିଲୁ, ଭିକ।
ଏ ବୃନ୍ଦାବତୀ,
ଏ ବାକି ଦେଇ କମଳା।
ଆଲେ ଅଲକ୍ଷଣୀ ବୃନ୍ଦାବତୀ, ତୋର ପୁଣି ଏତେ ସ୍ପର୍ଦ୍ଧା? ତୁ ପୁଣି ମତେ କଟୁ ବାକ୍ୟ କହିବୁ? ମାନେ ତୁ ପୁଣି ମତେ ଧିକ୍କାର କରିବୁ? ଏ ଅଲକ୍ଷଣୀ, ଭୁଲି ଯାଉଛୁ, ଭୁଲି ଯାଉଛୁ, ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ, ଆଉ ତୁହିଟା ହେଉଛି ଛାର ଗୋଟେ ଅସୁରର କନ୍ୟା ବେଶ୍ୟା ବୃନ୍ଦାବତୀ।
ଏ କମଳା,
ଏ ଅଲକ୍ଷଣୀ, ଆଲୋ ମୋ ପତିକୁ ଦେଇ ଦେହ ଭାଙ୍ଗି ଅଛୁ ମାନ। ଆଲୋ ମୋ ପତିକୁ ଦେଇ ଦେହ ଭାଙ୍ଗି ଅଛୁ ମାନ। ଦେଇ ମଥାରେ ସିନ୍ଦୁର ବୈକୁଣ୍ଠ ଭୁବନ ବସି ହସିବୁ ଆନନ୍ଦ, ବସି ହସିବୁ ଆନନ୍ଦ, ଲାଜ ନାହିଁ ତୋର ଟିକେ ମୁଖ। ଆଲୋ ସତୀ ଯଦି ତୋର ପତି ଚିହ୍ନି ନ ପାରିଲୁ, ଆଲୋ ସତୀ ଯଦି ତୋର ପତି ଚିହ୍ନି ନ ପାରିଲୁ, ପର ପୁରୁଷକୁ ତୁ ହିଁ ଦେହ ଦାନ କଲୁ, ଲାଜ ନାହିଁ ତୋର ମୁଖ, ଲାଜ ନାହିଁ ତୋର ମୁଖ, ବାରଙ୍ଗନା ପାଉଅଛୁ ଦୁଃଖ।
ଆଲୋ ଏ ଅଲକ୍ଷଣୀ, ମୁଁ ତତେ ଆଜି କେବେ ହେଲେ ନ କରିବି କ୍ଷମା। ଏଇ, ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ମୋ ପିତାଙ୍କ ପୁର ଛାଡ଼ି ଚାଲିଯା। ଏଇ ଯା ପରା କହୁଛି।
ଆଲୋ ଶୁଣ, ବାରଙ୍ଗନା କହିବା ପୂର୍ବରୁ ତୁ ଭୁଲିଗଲୁ ସେଦିନର କଥା।
ଯା।
ଆଲୋ ଏଇ ବାଙ୍କି ଟେରି କମଳା, ଅଧିକ ଯଦି କଥା କହିବୁ ସେଇ ତୁଣ୍ଡରୁ ତ ଜୀବଟାକୁ ଘୋଷାଡ଼ି ଆଣି ଫୋପାଡ଼ି ଦେବି କି ବାଧ୍ୟ ହେବି।
ବୃନ୍ଦାବତୀ,
ଆଲୋ ଯାଜାଲ କମଳା, ପ୍ରାଣ ଘେନି ପଳା, ନବଳା ମରଣ ଆଶା। ଆଲୋ ଯାଜାଲ କମଳା, ପ୍ରାଣ ଘେନି ପଳା, ନବଳା ମରଣ। ଆଲୋ କଇ କଟୁ ବାକ୍ୟ କାଟିଲୁ ପ୍ରତ୍ୟକ୍ଷ, ଲଗିଲୁ ନଗଦ ଭାଷା, କିଏ ହେବ ଭରସା? ଆଲୋ ହେବ ଭରସା, ଡାକି ଆଣିଲାଣି କାଳ ଦଶା। ଆଲୋ ଏ ଅଲକ୍ଷଣୀ କମଳା, ଅଧିକ ପାଟି କରିବୁ ତ ଧକ୍କା ମାରି ବାହାରି କରିଦେବି ଏଇ ପୁରରୁ, ତାହେଲେ ଚିହ୍ନିବୁ ମୁଁ କେତେ ଭୟଙ୍କରୀ।
ଏ ଅଲକ୍ଷଣୀ, ଏ ଅଲକ୍ଷଣୀ, ମୁଁ ତତେ ଆଜି କେବେ ହେଲେ ନ କରିବି କ୍ଷମା। ମୁଁ ତତେ ଆଜି ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ। ହଁ, ମୁଁ ଆଜି ତତେ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ। ଲକ୍ଷଣୀ, ବାହାର, ଯେତେ ଶୀଘ୍ର ପାରୁଛ ମୋ ପିତାଙ୍କ ପୁର ଛାଡ଼ି ଚାଲିଯା। କମଳା ପରା କହୁଛି।
क्या हुआ? क्या हुआ ଶ୍ରେୟା? ଆଜି କାହିଁକି ବାରମ୍ବାର ମୋର ବିଧବା ବଧୂଟା ଉପରକୁ ଉଠାଉଛୁ ହସ୍ତ? କେଉଁ ସାହସରେ କମଳା, କେଉଁ ସାହସରେ ଧ୍ୱଂସ ହେବାକୁ ଚାହୁଁଛୁ ତା ଅଭିଶାପ ବାଣେ?
ପିତା, ପିତା, ମୁଁ ହେଉଛି ତୁମର ଅଲି ଅଲି କନ୍ୟା ମହାଲକ୍ଷ୍ମୀ ପିତା। ଏଇ ସାହସରେ ପିତା, ଏଇ ସାହସରେ।
ନା, ତୋର ଆଉ ନାହିଁ ତିଳେ ମାତ୍ର ଅଧିକାର ଏଇଠାରେ। ହଁ, ତିଳେ ମାତ୍ର ଅଧିକାର।
ଆଜି କାହିଁକି ନାହିଁ ଅଧିକାର ପିତା? ଆଜି କାହିଁକି ନାହିଁ
କାହିଁକି ନା ତୁ ଆଉ ମୋର କନ୍ୟା ନୁହେଁ, ତୋ ସେ ନାରାୟଣଙ୍କର ପତ୍ନୀ।
ପିତା?
ତୋହର ଜାଗା ଏଠାରେ ନୁହେଁ, ତୋହର ଜାଗା ସେ ବୈକୁଣ୍ଠପୁରରେ।
ପିତା, କଣ କହୁଛ ପିତା? ତୁମେ ମତେ ଭର୍ତ୍ସନା କରି କହୁଛ ଛାଡ଼ି ଚାଲିଯିବି ତୁମର ସାଗରପୁରକୁ ଏ ଛାର ରାକ୍ଷସୀ ବୃନ୍ଦାବତୀ ପାଟ ପାଇଁ ତୁମେ ମତେ ଧିକ୍କାର କରୁଛ ପିତା? ନା ପିତା, ମୁଁ ଏ ଲକ୍ଷଣୀଟାକୁ ବେଲେ ନ କରିବି କ୍ଷମା, କାହିଁକି ନା ଏଇଟା ଗୋଟେ ବେଶ୍ୟା।
ତା ବୋଲି ତୁ ମୋର କୁଳବଧୂଟାକୁ ଅସତୀ କହୁଛୁ, ବେଶ୍ୟା କହୁଛୁ, କଳଙ୍କିନୀ କହୁଛୁ?
ପିତା, କଣ କହିଲ ପିତା? ନାଇଁ ନାଇଁ, କଣ କହିଲ? ଏଇଟା ଗୋଟେ ସତୀ? ନା ନା, ଏଇଟା ଗୋଟେ ସତୀ? ତମେ ଏଇ କଥା କହିବାକୁ ତମକୁ ଲାଜ ଲାଗୁନି ପିତା? ଏଇଟା ପୁଣି ସତୀ? ନା, ସତୀ ଥିଲା, ସତୀ ଥିଲା ଦମୟନ୍ତୀ।
କମଳା,
କାୟ ମନ ବାକ୍ୟ ଦେଇ ଭୁଲି ପାରିନଥିଲା ରାଜା ନଳଙ୍କୁ।
କମଳା,
ଚାରି ଦେବତା ଛଦ୍ମବେଶ ଧରି ଆସିଥିଲେ, କିନ୍ତୁ ସେ ଦମୟନ୍ତୀ ଚିହ୍ନି ପାରିଥିଲା ତା ପତି ଦେବତାଙ୍କୁ, ଆଉ ବରଣମାଳା ଦେଇ କରିଥିଲା ତାଙ୍କୁ ପୂଜା। ଆଉ ଏଇଟା ଯଦି ସତୀ, ତେବେ କାହିଁକି ପିତା ତା ପତି ଜଳଧରକୁ ଚିହ୍ନି ପାରିଲାନି?
କମଳା,
କାହିଁକି ପିତା, କାହିଁକି? ଏଇଟା କେବେ ହେଲେ ସତୀ ନୁହେଁ, ଏଇଟା ହେଉଛି ସମ୍ପୂର୍ଣ୍ଣପଣେ ଅସତୀ।
କମଳା,
ହଁ ପିତା, ସତୀ ଥିଲା, ସତୀ ଥିଲା ସାବିତ୍ରୀ। ତାର ସତୀତ୍ୱ ବଳରେ ଫେରାଇ ଆଣିଥିଲା ତା ପତିର ଦେବ ଜୀବନ। ଆଉ ଏଇଟା ଯଦି ସତୀ, ତେବେ କାହିଁକି ଫେରାଇ ଆଣିପାରିଲା ନାହିଁ ତା ପତି ଜଳନ୍ଧରର ଜୀବନ?
କମଳା।
ପିତା, ଏଇଟା କେବେ ହେଲେ ସତୀ ନୁହେଁ ପିତା, ଏଇଟା ସମ୍ପୂର୍ଣ୍ଣ ଭାବେ ଅସତୀ, କଳଙ୍କିନୀ, ବେଶ୍ୟା। ଏଇଟାର ମୁଖକୁ ଚାହିଁଲେ ଲାଜ ଲାଗୁଛି, ଲାଜ। ଛି ଛି, ହାତ।
ଆଲୋ ବୃଥା କଥାରେ କୁହ ନାହିଁ,
କଣ କହିଲ ତୁମେ? ମତେ ଭର୍ତ୍ସନା କରି କହୁଛ ଛାଡ଼ି ଚାଲିଯିବାକୁ ତୁମେ ସାଗରପୁରକୁ? ଭୁଲି ଯାଉଛ ପିତା, ଭୁଲି ଯାଉଛ, ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟ ମହାଲକ୍ଷ୍ମୀ। ତୁମେ ଏଇ କଥାଟା ଭୁଲି ଯାଉଛ ପିତା। ମୋ ସ୍ୱାମୀ ଜଗତର ନାଥ ଜଗନ୍ନାଥ, ସେ ମତେ ଦିନେ ଧିକ୍କାର କରି ଚଣ୍ଡାଳୁଣୀ କହି ତଡ଼ି ଦେଇଥିଲେ। ମୁଁ ମଧ୍ୟ ତାଙ୍କୁ କେବେ ହେଲେ ନ କରିଥିଲି କ୍ଷମା। ଏ ଦୁନିଆ ଦାଣ୍ଡରେ ବୁଲି ବୁଲି ଭିକ୍ଷା ମଗାଇଥିଲି, ଭିକ୍ଷା। ଆଉ ତୁମେ ପିତା ମତେ ଆଜି ଭର୍ତ୍ସନା କରି କହିଛ ବାକ୍ୟ ମାନେ ମୁଁ ତୁମକୁ ଆଜି କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତୁମକୁ ଆଜି କେବେ ହେଲେ ନ କରିବି କ୍ଷମା। ମୁଁ ତୁମକୁ ଆଜି ଦେଉଛି ବ୍ରହ୍ମ ଅଭିଶାପ। ହଁ ପିତା, ମୁଁ ତୁମକୁ ଆଜି ଦେଉଛି ବ୍ରହ୍ମ ଅଭିଶାପ। ତୁମର ଏ ସାଗରପୁରକୁ ସମସ୍ତେ ଅଳିଆ ଆବର୍ଜନା ଫୋପାଡ଼ିବେ। କେହି ହେଲେ ତୁମକୁ ପ୍ରଶଂସା କରିବେନି ପିତା, ସମସ୍ତେ ଘୃଣା କରିବେ, ଘୃଣା। ହଁ ପିତା, ମୁଁ ତୁମକୁ ଦେଉଛି ଆଜି ବ୍ରହ୍ମ ଅଭିଶାପ।
ଚାଲିଗଲା ପାଗଳିଟା, ଚାଲିଗଲା। ଏ ହାତରେ ମୁଁ ତାକୁ ଦିନେ ଛୋଟରୁ ବଡ଼ କରିଥିଲି, ହେଲେ ଏ ହାତରେ ମୁଁ ଆଜି ତାକୁ ମାଡ଼ ଦେଇ ବିଦା କରିଦେଇଛି ଦରିଆ ମଝିରୁ। ହଁ, ଦରିଆ ମଝିରୁ।
ପିତା, ପିତା। ଆଲୋ ଏ ବାକି ଟେରି କମଳା, ତୁ ଅଭିଶାପ ଦେଇ କିଛି ଭଲ କଲୁନି ଲୋ। ମୁଁ ମଧ୍ୟ ଦେଖିବି ତୁ ଏ ଦୁନିଆ ଦାଣ୍ଡରେ କିପରି ପୂଜା ପାଇବୁ, ପୂଜା। ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ହିଁ ପୂଜା ପାଇବି ଏ ଦୁନିଆ ଦାଣ୍ଡରେ, ଆଉ ତୁ ବସିବୁ ଏ ନୀଚର ଆସନେ। କାରଣ ତୁଟା ହେଉଛୁ ମୋ ପାଦ ସେବିକା, ସେବିକା। ଆଉ ମୁଁ ସତୀ, ସତୀ, ମହାସତୀ